ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ ଯାହା କ୍ଷଣିକରେ ଜୀବନ ନେଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣାଇବୁ କେଉଁମାନଙ୍କୁ ଏବଂ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ମସ୍ତିଷ୍କରେ ହେଉଥିବା ଷ୍ଟ୍ରୋକ୍କୁ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ଏଭଳି ପରିସ୍ଥିତିରେ ମସ୍ତିଷ୍କକୁ ରକ୍ତ ପହଞ୍ଚିବାରେ ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ମସ୍ତିଷ୍କର କୋଶିକା ନଷ୍ଟ ହୋଇଯାଇଥାଏ। ଷ୍ଟ୍ରୋକ୍ ସମୟରେ ଶରୀରରେ କୌଣସି ଅଙ୍ଗ କାମ ନକରି ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେବାର 4.5 ଘଣ୍ଟା ଭିତରେ ଚିକିତ୍ସା କରାଗଲେ ଆରୋଗ୍ୟ ହେବାର ସମ୍ଭାବନା ରହିଥାଏ। ମାତ୍ର ଏହାଠାରୁ ଅଧିକ ଡେରି ହେଲେ ରୋଗୀର ଜୀବନ ଚାଲିଯାଇଥାଏ। ଦର୍ଶକ ବନ୍ଧୁ, କେଉଁମାନଙ୍କୁ ହୋଇଥାଏ ବ୍ରେନ୍ ଷ୍ଟ୍ରୋକ୍? ଦର୍ଶକ ବନ୍ଧୁ, ମଧୁମେହ, କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ ଏବଂ ମେଦବହୁଳତା ରୋଗୀଙ୍କୁ ଷ୍ଟ୍ରୋକ୍ ହେବାର ଅଧିକ ସମ୍ଭାବନା ଥାଏ। ଯଦି ଏହି ରୋଗୀ ଚିନି, ଲୁଣ ଏବଂ ତେଲଯୁକ୍ତ ଅଧିକ ଖାଇଥାନ୍ତି, ତେବେ ଏମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ଥାଏ। ବିଶେଷ କରି ପୁରୁଷମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା।